ଆଚ୍ଛା ଶିଶୁମାନେ, ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ ତ୍ରିଭୁଜ ଓ ତ୍ରିଭୁଜର ପ୍ରକାର ଭେଦ ବିଷୟରେ, ନୁହେଁ? ତ୍ରିଭୁଜ କିପରି, ତ୍ରିଭୁଜ କେତେ ପ୍ରକାରର, ବାହୁମାନଙ୍କୁ ନେଇ କେତେ ପ୍ରକାର, କୋଣମାନଙ୍କୁ ନେଇ କେତେ ପ୍ରକାର, ସେ ବିଷୟରେ ସବୁ ପଢ଼ିଥିଲ। ବର୍ତ୍ତମାନ ଆମେ ଏକ ନୂତନ ପ୍ରସଙ୍ଗ ବିଷୟରେ ପଢ଼ିବା, ଯାହାର ନାମ ହେଲା ଚତୁର୍ଭୁଜ ଓ ଏହାର ପ୍ରକାର ଭେଦ। ଯେମିତି ତ୍ରିଭୁଜର ପଢ଼ିଥିଲେ, ଚତୁର୍ଭୁଜର ମଧ୍ୟ ଆମେ ସେହିଭଳି ପଢ଼ିବା। ଆଚ୍ଛା, ଆମେ ତ୍ରିଭୁଜର ସଂଜ୍ଞା ଜାଣିଥିଲେ, ସେମିତି ଚତୁର୍ଭୁଜର ସଂଜ୍ଞା ଜାଣିବା। ଚାରୋଟି ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ରେଖା ଉପରେ ନଥିଲେ ସେମାନଙ୍କୁ ସ୍କେଲ୍ ସାହାଯ୍ୟରେ ଆମେ କ୍ରମାନ୍ୱୟରେ ଯଦି ଯୋଗ କରିବା, ଯେଉଁ ଜ୍ୟାମିତିକ ଚିତ୍ର ତିଆରି ହେବ ତାହାକୁ ଆମେ କହିବା ଚତୁର୍ଭୁଜ। ଦେଖ, ବା ଯେଉଁ ଆବଦ୍ଧ କ୍ଷେତ୍ରର ଚାରୋଟି ବାହୁ ଥିବ, ଚାରୋଟି କୋଣ ଥିବ ଏବଂ ଚାରୋଟି ଶୀର୍ଷବିନ୍ଦୁ ଥିବ ଆଉ ଆବଦ୍ଧ ହେଇକି ସେ ଥିବ, ତାହାକୁ ଆମେ ଚତୁର୍ଭୁଜ ବୋଲି କହିବା। ଦେଖ, ଚାରୋଟି ବିନ୍ଦୁ 1, 2, 3, 4। ତାହେଲେ ଚତୁର୍ଭୁଜ କ'ଣ ନା ତିନୋଟି ବିନ୍ଦୁ ଏକା ରେଖାରେ ନଥିବେ, ଦୁଇଟି ବିନ୍ଦୁ ଗୋଟେ ରେଖାରେ ରହିଲେ ଚଳିବ, କିନ୍ତୁ ତିନୋଟି ବିନ୍ଦୁ ନଥିବା ଦରକାର। ତାହେଲେ ଯଦି ଆମେ ଏଇ ବିନ୍ଦୁମାନଙ୍କୁ ଯୋଡ଼ିଦେବା, ତାହେଲେ ଆମକୁ କ'ଣ ମିଳିବ? ଏକ ଚତୁର୍ଭୁଜ ମିଳିବ। ଚତୁର୍ଭୁଜ କାହାକୁ କୁହାଯାଏ? ଗୋଟେ ଆବଦ୍ଧ କ୍ଷେତ୍ର ହେଇଥିବ ଏବଂ ଚାରୋଟି ବାହୁ ଥିବ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଏବଂ ଚାରୋଟି ଶୀର୍ଷ ଥିବ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଏବଂ ଚାରୋଟି କୋଣ ମଧ୍ୟ ଥିବ। ତାହେଲେ ବର୍ତ୍ତମାନ ଦେଖ, ଚାରୋଟି କୋଣ, ଗୋଟିଏ, ଦୁଇଟି କୋଣ, ତିନୋଟି କୋଣ, ଚାରୋଟି କୋଣ। ତାହେଲେ ଦୁଇଟି ବାହୁର ମିଳନରେ କ'ଣ ତିଆରି ହେଉଛି? ଗୋଟେ କୋଣ ସୃଷ୍ଟି ହେଉଛି, ନୁହେଁ? ଆଚ୍ଛା, ତାହେଲେ ଚାରୋଟି କୋଣ, ଚାରୋଟି ଶୀର୍ଷ ବା ଚାରୋଟି ବିନ୍ଦୁ ନେଇକି ଏକ ସମତଳରେ ଗୋଟେ ଚତୁର୍ଭୁଜ ତିଆରି ହେଇପାରିଲା। ଚତୁର୍ଭୁଜରେ ଆମେ ଜାଣିଲେ ଚାରୋଟି ବାହୁ ରହେ, ଚାରୋଟି କୋଣ ମଧ୍ୟ ରୁହେ, ନୁହେଁ? ଆଚ୍ଛା, ଆମେ ତ୍ରିଭୁଜରେ ମଧ୍ୟ ପଢ଼ିଥିଲେ ସେଇଭଳି। ତ୍ରିଭୁଜର ଯେମିତି ତିନୋଟି କୋଣର ପରିମାଣ ମିଶି, ତ୍ରିଭୁଜର ତିନୋଟି କୋଣ ଥାଏ, ତାର ତିନୋଟି କୋଣର ପରିମାଣ ମିଶି 180 ଯେପରି, ସେହିପରି ଚତୁର୍ଭୁଜର ଚାରୋଟି କୋଣ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଚାରୋଟି କୋଣ ମିଶି 360 ଡିଗ୍ରୀ ହେବ। ତାହେଲେ ଆମେ କୋଣର ପରିମାଣକୁ ଡିଗ୍ରୀ ଏକକରେ ମାପ କରିଥାଉ, ଏଇଟା ତୁମେମାନେ ଜାଣିଛ ଭଲରେ। ଆଚ୍ଛା, ଚତୁର୍ଭୁଜର ମଧ୍ୟ ଆଉ ଗୋଟେ ଜିନିଷ ଥାଏ, ଯେଉଁଟାକି ଆମେ କହିବା କର୍ଣ୍ଣ। ତୁମେ ଏଇଟା ବଡ଼ ହେଲେ ପଢ଼ିବ, କିନ୍ତୁ ଜାଣିଥାଅ ଚତୁର୍ଭୁଜର ମଧ୍ୟ କର୍ଣ୍ଣ ଥାଏ। ଚତୁର୍ଭୁଜର କେତୋଟି କର୍ଣ୍ଣ ଥାଏ? ଦୁଇଟି କର୍ଣ୍ଣ ଥାଏ। ଏବଂ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ମଧ୍ୟ ଗୋଟିଏ କର୍ଣ୍ଣ ଥାଏ, ଯେଉଁଟାକି ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ, ତାର ମଧ୍ୟ ଗୋଟେ କର୍ଣ୍ଣ ଥାଏ। ସେହିଭଳି ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ। ତୁମକୁ ମୁଁ ନୋଟ୍ ଦେଇଦେବି, ତୁମେ ଦେଖିପାରିବ। ଆଚ୍ଛା, ବର୍ତ୍ତମାନ ଆମେ ଚତୁର୍ଭୁଜର ପ୍ରକାର ଭେଦ ବିଷୟରେ ପଢ଼ିବା। ଯେମିତି ତ୍ରିଭୁଜର ଚାରି ବିଭିନ୍ନ ପ୍ରକାର ପଢ଼ିଥିଲେ, ସେହିଭଳି ଚତୁର୍ଭୁଜର ପ୍ରକାର ଭେଦ ପଢ଼ିବା। ସେମିତି ତ୍ରିଭୁଜ ଯେମିତି ଥିଲା, ଚତୁର୍ଭୁଜ ମଧ୍ୟ ସେହିଭଳି, ଯେ ଚତୁର୍ଭୁଜର ବାହୁ ଓ କୋଣ ଗୁଡ଼ିକୁ ନେଇକି ଚତୁର୍ଭୁଜର ପ୍ରକାର ଭେଦ ଅଛି। ତାହେଲେ କ'ଣ କ'ଣ? ଚତୁର୍ଭୁଜକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବର୍ଗଚିତ୍ର, ଗୋଟେ ଆୟତ ଚିତ୍ର, ଗୋଟେ ରମ୍ବସ, ଗୋଟେ ସାମାନ୍ତରିକ ଚିତ୍ର ଆଉ ଗୋଟେ ଟ୍ରାପିଜିୟମ୍। ପ୍ରଥମେ ଆମେ ଆଲୋଚନା କରିବା ବର୍ଗଚିତ୍ର ବିଷୟରେ। ବର୍ଗଚିତ୍ର କ'ଣ? ବର୍ଗ କ'ଣ? ବର୍ଗ ମାନେ ଦେଖ ଏଇଭଳି ଚିତ୍ର ଥିବ, ବୁଝିପାରିଲ? ତୁମେ ବର୍ଗ ବିଷୟରେ ଆହୁରି ଅଧିକ ପରେ ପଢ଼ିବ, କିନ୍ତୁ ଦେଖ ଏଇଟା ଏବେ ଚତୁର୍ଭୁଜ ଅଟେ, କିନ୍ତୁ ଏ ଚତୁର୍ଭୁଜକୁ ବର୍ଗଚିତ୍ର କାହିଁକି କୁହାଗଲା? ଦେଖ, ଏଇ ବାହୁଟି ଯେତିକି ବଡ଼ ଦେଖାଯାଉଛି, ଏପଟ ବାହୁଟି ମଧ୍ୟ ସେତିକି ବଡ଼ ଦେଖାଯାଉଛି, ଏଇ ବାହୁଟି ମଧ୍ୟ ସେତିକି ବଡ଼ ଦେଖାଯାଉଛି, ଏ ବାହୁ ମଧ୍ୟ ସେତିକି ବଡ଼ ଦେଖାଯାଉଛି। ତାହେଲେ ଚତୁର୍ଭୁଜର ଚାରୋଟି ବାହୁ, ଏଇ ଚତୁର୍ଭୁଜଟିରେ ଚାରୋଟି ବାହୁ ପରସ୍ପର ସମାନ ଅଟନ୍ତି ଏବଂ ସେମାନେ କୋଣକୁ ଦେଖିବା, ଗୋଟିଏ କୋଣ, ଦୁଇଟି, ତିନୋଟି, ଚାରୋଟି। ତାହେଲେ କୋଣ ପୁରା ସିଧା ଭାବରେ ଅଛି। ସିଧା ଭାବରେ ମାନେ ଆମେ କେଉଁ କୋଣ ଜାଣିଛେ? 90 ଡିଗ୍ରୀ ବା ସମକୋଣ। ତେଣୁକରି ଏଇଟା ମଧ୍ୟ 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ। ତେବେ ଏଇ ଚତୁର୍ଭୁଜଟିରେ ଚାରୋଟି କୋଣ ଅଛି, ଚାରୋଟି କୋଣ ମଧ୍ୟ 90 ଡିଗ୍ରୀ ନୁହେଁ ବା ସମକୋଣ। ତେଣୁକରି ଆମେ ବର୍ଗଚିତ୍ର କାହାକୁ କହିବା? ଯେ ଯେଉଁ ଚତୁର୍ଭୁଜର ଚାରୋଟି ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଚାରୋଟି ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆମେ ବର୍ଗଚିତ୍ର ବୋଲି କହିବା। ମନେ ରହିଲା? ଏବେ ବର୍ତ୍ତମାନ ଆମେ ଯିବା ଆୟତଚିତ୍ରକୁ ଯିବା। ଆୟତଚିତ୍ର କାହାକୁ କୁହାଯାଏ? ତାହେଲେ ଦେଖ କେମିତି ସମାନ ଚିହ୍ନ ଦେଇକି ଲେଖାଯାଇଛି। ଏଠାରେ ଚାରୋଟି ବାହୁ ସମାନ ଅଟନ୍ତି, କ ଖ ବାହୁ, କ ଖ ବାହୁ, ଖ ଗ ବାହୁ ଓ ଗ ଘ ବାହୁ ଓ କ ଘ ବାହୁ। ଚାରୋଟି ବାହୁକୁ ଆମେ ସମାନ ଦ୍ୱାରା ଲେଖିଛେ, ବୁଝିପାରିଲ? ଏବଂ ପ୍ରତ୍ୟେକ କୋଣକୁ ଆମେ ସମକୋଣ ଦର୍ଶାଇଛେ 90 ଡିଗ୍ରୀ, ବୁଝିପାରିଲ? କୋଣକୁ ତ କିପରି ଲେଖାଯାଏ ତୁମେ ଜାଣିଛ। ଆଚ୍ଛା, ଆୟତଚିତ୍ର ବିଷୟରେ ଆମେ ଆଲୋଚନା କରିବା। ଦେଖ, ଆୟତ ଚିତ୍ର କ'ଣ? ଚିତ୍ରକୁ ଭଲ ଭାବେ ଲକ୍ଷ୍ୟ କର, ବର୍ଗଚିତ୍ର ଆୟତଚିତ୍ରକୁ ଲକ୍ଷ୍ୟ କର ଭଲ ଭାବେ। ବର୍ତ୍ତମାନ ଆୟତଚିତ୍ରକୁ ଦେଖ।
ଆୟତଚିତ୍ରର ଫରକ କ'ଣ ବର୍ଗଚିତ୍ର ଠାରୁ? ଫରକ ହେଲା ଏହା ଯେ ବର୍ଗଚିତ୍ରରେ ଚାରୋଟି ବାହୁ ସମାନ, କିନ୍ତୁ ଆୟତ ଚିତ୍ରରେ ଦେଖ ଏ ବାହୁ ସହିତ କେଉଁ ବାହୁ ସମାନ ଦେଖାଯାଉଛି? ଏଇ ତଳ ବାହୁଟି, ବିପରୀତ ବାହୁଟି ନୁହେଁ। ଏ ବାହୁ ସହିତ କେଉଁ ବାହୁ ସମାନ ଦେଖାଯାଉଛି? ଏ ବାହୁ। କିନ୍ତୁ ଆମେ ଜାଣିଲେ ଯେ ବିପରୀତ ବାହୁ ପରସ୍ପର ସମାନ। ୟା ବିପରୀତ ଏ ବାହୁ ସମାନ, ୟାର ବିପରୀତ ଏ ବାହୁ, ଏ ଦୁଇ ଜଣ ସମାନ, ଏ ଦୁଇ ଜଣ ମଧ୍ୟ ସମାନ। ଏବଂ ପ୍ରତ୍ୟେକ କୋଣ ଦେଖ କେତେ? 90 ଡିଗ୍ରୀ। ଆମେ ବର୍ଗଚିତ୍ରରେ ମଧ୍ୟ ଜାଣିଥିଲେ 90 ଡିଗ୍ରୀ ପ୍ରତ୍ୟେକ କୋଣ, କିନ୍ତୁ ତାର ସମସ୍ତ ବାହୁ ସମାନ ଥିଲା। କିନ୍ତୁ ଆୟତଚିତ୍ରର ସମସ୍ତ ବାହୁ ସମାନ ନୁହେଁ, ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ। ତାହେଲେ ଆମେ ଜାଣିଲେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ ସମକୋଣ ବା 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ତାହେଲେ କ ଖ ବାହୁ ସହିତ ଗ ଘ ବାହୁ ସମାନ ହେବ ଏବଂ କ ଘ ବାହୁ ସହିତ ଖ ଘ ବାହୁ ସମାନ ହେବ। ଏବେ ଆୟତଚିତ୍ର ବିଷୟରେ ଜାଣିଲ। ଏବେ ଆମେ ଆଗକୁ ଯିବା କେଉଁ ଚିତ୍ର ନା ରମ୍ବସ୍। ରମ୍ବସ୍ ଚିତ୍ର। ରମ୍ବସ୍ ଚିତ୍ର ତୁମେ ଜାଣୁଥିବ କିଛି। ଏଇଟା ଦେଖ, ରମ୍ବସ୍କୁ ଦେଖ ଆଗ। ରମ୍ବସ୍ ଚିତ୍ର କେଉଁ ଭଳି ଦେଖାଯାଉଛି? ତୁମକୁ ଜଣାପଡ଼ୁଥିବ ଏଇଟା ବର୍ଗଚିତ୍ର ଭଳି ଦେଖାଯାଉଛି, କିନ୍ତୁ ନୁହେଁ। ଏଇଟା ଦେଖିବା ପାଇଁ ଜଣାପଡ଼େ ବର୍ଗଚିତ୍ର, କିନ୍ତୁ ବର୍ଗଚିତ୍ର ନୁହେଁ। ବର୍ଗଚିତ୍ରର ଥିଲା ଯେ ସମସ୍ତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। କିନ୍ତୁ ରମ୍ବସ୍କୁ ଦେଖ, ରମ୍ବସ୍ ଚିତ୍ରରେ ଦେଖ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ। ତେଣୁକରି ରମ୍ବସର ଏଇ ଚତୁର୍ଭୁଜଟିର ପ୍ରତ୍ୟେକ ବାହୁ ପରସ୍ପର ସମାନ, ଯେପରି ବର୍ଗଚିତ୍ର। କିନ୍ତୁ ବର୍ଗଚିତ୍ରରେ କୋଣର ପରିମାଣ ହେଉଥିଲା ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ସମକୋଣ, କିନ୍ତୁ ଉକ୍ତ ଚିତ୍ରରେ ବା ଏହି ରମ୍ବସ୍ ଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଚାରୋଟି ବାହୁ ସମାନ ସତ, କିନ୍ତୁ ପ୍ରତ୍ୟେକ କୋଣ 90 ଡିଗ୍ରୀ ନୁହେଁ। ଗୋଟେ ସୂକ୍ଷ୍ମ କୋଣ ହେଲେ ଗୋଟେ ସ୍ଥୂଳ କୋଣ, ଗୋଟେ ସୂକ୍ଷ୍ମ କୋଣ ହେଲେ ଗୋଟେ ସ୍ଥୂଳ କୋଣ। ତେଣୁ ଆମେ ଜାଣିଲେ ଏହାର ପ୍ରତ୍ୟେକ ବାହୁ ପରସ୍ପର ସମାନ୍ତର ବା ସମାନ। ସମାନ୍ତର ମାନେ ସମାନ୍ତର ଭାବରେ, ସମାନ୍ତରାଳ ଭାବରେ ରହୁଛନ୍ତି ବାହୁ ଗୁଡ଼ାକ। ତେଣୁକରି ସମାନ୍ତର ଅର୍ଥ ବା ପାଖାପାଖି ସମାନ। ତେଣୁ ଯେଉଁ ଚତୁର୍ଭୁଜର ଚାରୋଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ୍ତର ବା ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ନୁହେଁ ବା ସ୍ଥୂଳ ସୂକ୍ଷ୍ମ କୋଣ ହୋଇଥାଏ, ତାହାକୁ ଆମେ ରମ୍ବସ୍ ବୋଲି କହିବା। ସେମିତି ସାମାନ୍ତରିକ ଚିତ୍ର ଦେଖ। ଏଇ ଚିତ୍ରଟି ଦେଖିବା ପାଇଁ ତୁମକୁ ଆୟତ ଚିତ୍ର ଆକାରରେ ଦେଖାଯାଉଛି ନୁହେଁ, କିନ୍ତୁ ଏଇଟା ଆୟତ ଚିତ୍ର ନୁହେଁ। ଆୟତ ଚିତ୍ରରେ ଥିଲା ଯେ ସମସ୍ତ ବାହୁ ସମାନ, ଏ ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏହି ଚିତ୍ରରେ ମଧ୍ୟ ଯେ ଏଇ କୋଣ ଏଇ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, କିନ୍ତୁ ପ୍ରତ୍ୟେକ କୋଣ ଦେଖ ସମକୋଣ ନୁହେଁ, ଏହା ସୂକ୍ଷ୍ମ କୋଣ ବା ସ୍ଥୂଳ କୋଣ ଅଟେ। ତେଣୁ ଏହାକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହିବା। କ ଖ ଗ ଘ, କ ଖ ବାହୁ ଗ ଘ ବାହୁ ସହିତ ସମାନ୍ତର ଅଟେ, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ୍ତର ଅଟେ, ସମାନ୍ତର ବା ସମାନ ଅଟେ ଏବଂ ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଅଟେ, ସମକୋଣ ନୁହେଁ। ତେଣୁ ଯେଉଁ ଚତୁର୍ଭୁଜରେ ଆମେ ଜାଣିଲେ ସାମାନ୍ତରିକ ଚିତ୍ର ସଂଜ୍ଞା, ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ବା ସମାନ୍ତର ଏବଂ ପ୍ରତ୍ୟେକ କୋଣର ପରିମାଣ ସମକୋଣ ନୁହେଁ ବା ସୂକ୍ଷ୍ମ କୋଣ ଏବଂ ସ୍ଥୂଳ କୋଣ ଅଟନ୍ତି, ଏହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ବୁଝିପାରିଲ? ଟ୍ରାପିଜିୟମ ଚିତ୍ରକୁ ଯିବା। ଦେଖ ଟ୍ରାପିଜିୟମ, ଏଇଟା ଦେଖ ପୁରା ଭିନ୍ନ ପ୍ରକାର ଦେଖିବାକୁ ମିଳୁଛି ନୁହେଁ? ଭିନ୍ନ ପ୍ରକାର କାହିଁକି ନା ସାମାନ୍ତରିକ ଚିତ୍ର ଅଲଗା, ରମ୍ବସ ଅଲଗା, ବର୍ଗଚିତ୍ର ଅଲଗା, ଆୟତ ଚିତ୍ର ଅଲଗା ଜାଣିଲେ, କିନ୍ତୁ ଏଇଟା ପୁରାପୁରି ସେମାନଙ୍କ ଠାରୁ ସମସ୍ତଙ୍କ ଠାରୁ ଭିନ୍ନ। ଯେ ଦେଖ ଏଇ ବାହୁକୁ ଦେଖ, ଏଇ ବାହୁଟି ଏଇ ବାହୁ ସହିତ ସମାନ ଅଟେ କି ନା? ଏ ବାହୁ ସହିତ ଏ ବାହୁ ସମାନ ଅଟେ କି? ହଁ, ଏ ବାହୁ ଯେତିକି ବଡ଼ ଏ ବାହୁ ସେତିକି ବଡ଼। ତେଣୁକରି ଏଇଟା ଏକ ଯୋଡ଼ା ବାହୁ, କିନ୍ତୁ ଆୟତ ଚିତ୍ର ଓ ସାମାନ୍ତରିକ ଚିତ୍ରରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ ହେଉଥିଲା, କିନ୍ତୁ ଏଇଟାରେ ଏକ ଯୋଡ଼ା ବିପରୀତ ବାହୁ ସମାନ ଏବଂ କୋଣ ଗୁଡ଼ାକ ସୂକ୍ଷ୍ମ କୋଣ କିମ୍ବା ସ୍ଥୂଳ କୋଣ। ତାହେଲେ ଆମେ ଟ୍ରାପିଜିୟମ କାହାକୁ କହିବା? ଯେ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସୂକ୍ଷ୍ମ କୋଣ ବା ଏକ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଏବଂ କୋଣ ଗୁଡ଼ିକର ପରିମାଣ ସୂକ୍ଷ୍ମ କୋଣ ଅଟେ ବା ସ୍ଥୂଳ କୋଣ ଅଟେ, ଏହାକୁ ଆମେ ସାମାନ୍ତରିକ ଚିତ୍ର ବୋଲି କହିବା। ବୁଝିପାରିଲ ସମସ୍ତେ? ତାହେଲେ ଆୟତ ଚିତ୍ର ବିଷୟରେ ଜାଣିଲ, ବର୍ଗଚିତ୍ର ବିଷୟରେ ଜାଣିଲ। ବର୍ଗଚିତ୍ର ତୁମେ କେଉଁଠି କେଉଁଠି ଦେଖିବାକୁ ମିଳୁଛି? ବର୍ଗଚିତ୍ର ଆକାର ଚିତ୍ର ଆକାରର କେଉଁଠି ଦେଖିବାକୁ ମିଳିବ ତୁମକୁ? ଟେବୁଲର ଉପରେ ଉପର ଧାର ତୁମକୁ ବର୍ଗ ଆକାରରେ ଦେଖିବାକୁ ମିଳିବ ବେଳେବେଳେ, ଆଉ ତୁମର ଖାତାର ଉପର ଧାର ମଧ୍ୟ ଦେଖିବାକୁ ମିଳିବ, ଲୁଡ଼ୁ ଗେଟିର ଉପର ଧାରକୁ ଦେଖିବାକୁ ମିଳିବ ବର୍ଗଚିତ୍ର ଆକାର। ସେହିଭଳି ଆୟତଚିତ୍ର ଆକାରର ତୁମେ ତୁମ ଖାତାର ଲମ୍ବା ଖାତାର ଆକାରର ଉପର ଧାରଟାକୁ, ଉପର ପଟଟାକୁ ତୁମେ ଆୟତଚିତ୍ର ଆକାର ଦେଖାଯାଏ ଏବଂ ଇଟା ଓ ବାକ୍ସ କଳାପଟା ସ୍କୁଲର କଳାପଟା କାନ୍ଥ ମଧ୍ୟ ତୁମକୁ ଆୟତ ଚିତ୍ର ଆକାରର ଜଣାପଡ଼େ। ବୁଝିପାରିଲ ସମସ୍ତେ? ତୁମେ ପୂର୍ବରୁ ତ୍ରିଭୁଜ ବିଷୟରେ ପଢ଼ିଥିଲ, ଏବେ ଚତୁର୍ଭୁଜ ବିଷୟରେ ପଢ଼ିଲ, ଏହାର ପ୍ରକାର ଭେଦ ବିଷୟରେ ପଢ଼ିଲ। ତେଣୁ ମୁଁ ଆଶା କରୁଛି ତୁମେମାନେ ସବୁ ଭଲସେ ବୁଝିପାରିଥିବ। ଏବେ ଜ୍ୟାମିତି ପାଠ ସରିଲା, ଏହାପରେ ତୁମକୁ ଘର ପାଠ ଦିଆଯିବ, ତୁମେ ଘର ପାଠ କରିବ। ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଆଗକୁ ଅଛି, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଏଇ ଜ୍ୟାମିତି ସରିଲା ପରେ ଆମେ ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ପଢ଼ିବା ଘନବସ୍ତୁ ବିଷୟରେ। ଏଇ ଚତୁର୍ଭୁଜକୁ ନେଇକି ବା ଏଇଥିରୁ ଘନବସ୍ତୁ କେମିତି ହୋଇଛି ଆମେ ସେ ବିଷୟରେ ପଢ଼ିବା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ସମସ୍ତେ।